ମୁଁ ଏବେ ଏଉଠୁ ଏମିତି ଅବସ୍ଥାରେ ତମ ସହ ଦିଲ୍ଲୀ ଚାଲିଯିବି। ଚାଲ।
ନା, ମୋ ପାଇଁ ତମ ଡାଡ୍ ତମ ମାମାକୁ ଛାଡ଼ପତ୍ର ଦେବେ ଆଉ ମୁଁ ତମକୁ ନେଇ ଦିଲ୍ଲୀ ଯିବି?
ଅଭିଷେକ!
ଇମ୍ପସିବଲ ସେଟା।
ଅଭିଷେକ!
ଇମ୍ପସିବଲ।
ଅଭିଷେକ!
ମତେ ଭାବିବାକୁ ସମୟ ଦିଅ, ଭାବିବାକୁ ସମୟ ଦିଅ ମତେ।
ଅଭିଷେକ, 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 ଶୁଣିଯାଅ, ଶୁଣିଯାଅ ଅଭିଷେକ, ଅଭିଷେକ, ଶୁଣିଯାଅ। ଅଭିଷେକ, ଅଭିଷେକ ନ ପାଇଲେ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି। ସାଗର ଦାସ!
ଦିଦି, ଯଦି କିଛି ଖରାପ ନ ଭାବିବ ଗୋଟେ କଥା ପଚାରିବି।
ସେ ସାଗର ଦାସ କଥା ଛାଡ଼ିକି ଆଉ ଯା ପଚାରିବ ମୁଁ କହିବି।
ତମେ ହାଇସ୍କୁଲରେ ପଢ଼ିଲା ବେଳେ ତମର ଗୋଟେ ପୁଅ ସାଙ୍ଗ ଥିଲା ମନୋଜ। ତମେ ତାକୁ ବହୁତ ଭଲ ପାଉଥିଲ, ତା ସହିତ ମିଳାମିଶା, ହସ ଖୁସି, ଏମିତିକି ସବୁ କିଛି। ତାକୁ ବାହା ପାଇଁ ବି କଥା ଦେଇଥିଲ।
ତୁ କେମିତି ଜାଣିଲୁ?
ତମ ଡାଇରୀରୁ।
ମୋ ଡାଇରୀ? ମୋ ଡାଇରୀ ତୁ କୋଉଠୁ ପାଇଲୁ?
ତମ ରୁମ୍ ତାଜା ଉପରୁ।
ମୋ ରୁମ୍? ମୋ ରୁମ୍ ତୁ କାହିଁକି ଯାଇଥିଲୁ?
ଦିଦି, ତମେ କଲେଜରେ ପଢ଼ିଲା ବେଳେ ତମର ତିନି ଜଣ ପୁଅ ସାଙ୍ଗ ଥିଲେ, ରଞ୍ଜନ, ମୋହନ, ନେପୋଲିୟନ। ତମେ ତିନି ଜଣଙ୍କୁ ହାର୍ଟଲି ଲଭ୍ କରୁଥିଲ, ତାଙ୍କୁ ବି ବାହା ପାଇଁ କଥା ଦେଇଥିଲ, କିନ୍ତୁ କାହାରିକି ବାହା ହେଲନି। ବିଚରା ମୋହନଟା ସୁଇସାଇଡ୍ କରିଦେଲା।
ସନାତନ, ଚାକର ତ ଚାକର ହିସାବରେ ରହ।
ସେଇ ଚାକର ହିସାବରେ କହୁଛି ଦିଦି, ସାଙ୍ଗ ତ ଅନେକ ହୁଅନ୍ତି, ହେଲେ ସ୍ୱାମୀ ଜଣେ। ତମେ ସାଙ୍ଗକୁ ସ୍ୱାମୀ କରନି କି ସ୍ୱାମୀକୁ ସାଙ୍ଗ କରନି, ବହୁତ ହଇରାଣ ହବ ତମେ, ବହୁତ ହଇରାଣ ହବ, ବହୁତ ହଇରାଣ ହବ ତମେ।
ସନାତନ, ଚାକର ତ ଚାକର ହିସାବରେ ରହ।
ହୁଁ, ଭୁଲ କହିଲ। ମୁଁ ଖାଲି ଏ ଘର ଚାକର ନୁହଁ, ଏ ଘରେ ମୋର ଆଉ ଗୋଟେ ପରିଚୟ ଅଛି। ସେ ପରିଚୟଟା ଠିକଣା ବେଳେ ଠିକଣା ସମୟରେ ଠିକ ଜାଣିଯିବ ଯେ।
ଆଉ ଗୋଟେ ପରିଚୟ? କିଏ କିଏ ତୁ?
ସନା, ସନା, ପୁରା ନାଁଟା ସନାତନ ଶଗଡ଼ିଆ, ଘର ଗଡ଼ଗଡ଼ିଆ, କଥା ବଡ଼ ବଢ଼ିଆ, କାମ କିନ୍ତୁ ଭାରି ବଢ଼ିଆ। ଆଉ ଅଳ୍ପ ଦିନ ପରେ ସବୁ କଥା ଠିକ ଜାଣିଯିବ ଯେ।